Hi friends, welcome back to my channel. Friends, ଆଜି ଆମେ ଦେଶୀ ଷ୍ଟାଇଲ୍ ଚିକେନ୍ ବନେଇବା। ତ ସେଥିପାଇଁ ମୁଁ ଏଠି ନେଇଛି 750 ଗ୍ରାମର ଚିକେନ୍। ଏଠି ମୁଁ ନେଇଛି ଚାରିଟା କଟା ହେଇକି ରଖା ହେଇଥିବା, ଏମିତି ପତଳା ପତଳା କରି ରଖିଛି ପିଆଜ, ବଡ଼ ସାଇଜ୍ର ପିଆଜ। ଏଠି ରଖିଛି ଅଦା ରସୁଣ, ୟାକୁ ମୁଁ ଛେଚିକି ନେଇଛି, ପେଷ୍ଟ କରିନି। ଏଠି ମୁଁ ନେଇଛି ଗୋଟେ ବଡ଼ ଟମାଟୋ। ଏଥିରେ ଅଛି କିଛି ଗୋଟା ମସଲା। ଏଥିରେ ମୁଁ ନେଇଛି ଗୋଟେ ତେଜପତ୍ର, ଗୋଟେ ଚାମଚ ଜିରା, 2ଟା ଗୁଜୁରାତି, ଏଠି ଅଛି ଲବଙ୍ଗ ଆଉ ଡାଲଚିନି। ବାକି ଯାହା ସବୁ ଆମକୁ ଯାହା ଦରକାର ଆମେ ସେସବୁ ରୋଷେଇ କଲାବେଳେ ଦେଖେଇବି ମୁଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରସ୍ତୁତି ପ୍ରଣାଳୀ। ଆମେ ୟାକୁ ପ୍ରେସର କୁକରରେ ବନେଇବା। ଏଠି ମୁଁ ଗ୍ୟାସ୍ ଉପରେ ପ୍ରେସର ରଖି ଗରମ ହେଇଗଲା ପରେ ମୁଁ ଏଥିରେ ତେଲ ପକାଇଦେଲି। 5ରୁ 6 ଚାମଚ ତେଲ ଆପଣ ଦେବେ, କାହିଁକିନା ଚିକେନରେ ଆମେ ସମସ୍ତେ ଜାଣିଛେ ଆଇଁଷରେ ଆମର ଟିକେ ଅଧିକା ତେଲ ଦରକାର। ଏଠି ମୁଁ ଆଉ ଟିକେ ତେଲ ଦେବି, ମୋର ଆଉ ଟିକେ ତେଲ ଦରକାର ହେଲା। ତେଲ ଏଠି ଗରମ ହେଇଛି, ମୁଁ ଗୋଟା ମସଲା ପକାଉଛି। ପକାଇଦେଲି ଲବଙ୍ଗ, ଡାଲଚିନି, ଆଉ ଏଥିରେ ମୁଁ ପକାଇଦେଲି କାଟି ଛେଚିକି ରଖିଥିବା ଗୋଲମରିଚ, ଗୁଜୁରାତି। ତାପରେ ଗୋଟେ ଚାମଚ ଜିରା ରଖିଥିଲି, ତାକୁ ପକାଇଦେଲି। ଏବେ ମୁଁ ଗୋଟେ ତେଜପତ୍ର ପକାଇଦେବି, ତାକୁ ଫୁଟିବାକୁ ଛାଡ଼ିଦେବି। ଏବେ କାଟିକି ରଖିଥିବା କଟା ପିଆଜ ପକାଇଦେଲି। ପିଆଜ ଜଲ୍ଦି ମଉଳିବା ପାଇଁ ମୁଁ ଅଳ୍ପ ଲୁଣ ପକାଇଦେବି ସେଥିରେ। ଏବେ ପିଆଜ ଆମର ପରଜା ସରିଲା। ଏବେ ଅଦା ରସୁଣ ମୁଁ ଛେଚିକି ରଖିଥିଲି, ତାକୁ ପକାଇଦେବା। ଅଦା ରସୁଣ ପକାଇ ସାରିଲା ପରେ ମୁଁ ତାକୁ କିଛି ସମୟ ଘାଣ୍ଟି ଦେଲି। ଏବେ ତାକୁ କଭର କରିଦେବି। ଏବେ କଭର କରି ପୁଣି ଆଉଥରେ ମୁଁ ତାକୁ ଟିକେ ଭାଜିଦେବି। ଏବେ ଏଥିରେ ଅଳ୍ପ ପାଣି ଦେବି। ଏବେ ପୁଣି ଟିକେ ତାକୁ ଘୋଡ଼େଇ ଦେବି 2 ମିନିଟ୍ ପାଇଁ। ଏବେ କଭର କରି ପୁଣି ଥରେ ତାକୁ ଚେକ୍ କରିଦେବି, ପୁଣି ଟିକେ ଭଲସେ ତାକୁ ମିଶାଇ ଦେବି ମୁଁ। ଏବେ ମୋର ଆଉ ଟିକେ ପାଣି ଦରକାର ହେଲା, ମୁଁ ଆଉ ଟିକେ ପାଣି ଦେବି ଏଥିରେ। ଏବେ ମସଲା କଷିବା ଟାଇମ୍ ହେଇଗଲାଣି, ସେଥିପାଇଁ ଦେଖିକି ଆମେ ପାଣି ଦେବା। ଏବେ ୟାକୁ ମୁଁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ ଚାରିପଟୁ ଟିକେ ଟିକେ ଫୁଟିଗଲାଣି। ଏବେ ମୁଁ ହଳଦୀ ପାଉଡ଼ର ପକାଇଦେଲି। ଏବେ ମୁଁ ଜିରା ପାଉଡ଼ର ପକାଇଦେଲି। ଏବେ ଏଥିରେ ଚିକେନ ମସଲା ପକାଇଦେଲି ମୁଁ। ମୁଁ ଏଥିରେ ଧନିଆ ପାଉଡ଼ର ପକାଇ ଦେଇଛି, ଯେଉଁଟାକି ସୁଟିଂ ହେଇପାରିନି। ଏବେ ଏଥିରେ କଟା ଟମାଟୋ ପକାଇଥିବି। ତାପରେ ୟାକୁ କିଛି ସମୟ ଘୋଡ଼େଇ ଦେବି ମୁଁ ଟମାଟୋ ସିଝିଯିବା ପାଇଁ। ମୁଁ କଭର କରି ପୁଣି ତାକୁ ଚେକ୍ କରିଦେବି। ମୁଁ ଏଥିରେ ଲଙ୍କା ପାଉଡ଼ର ପକାଇନି, ମୁଁ ଏଥିରେ ପରେ ଲଙ୍କା ଗୁଣ୍ଡ ପକାଇବି। ମୋ ଛୁଆ ରାଗ ଖାଇପାରିବନି, ସେଥିପାଇଁ ମୁଁ ଲାଷ୍ଟରେ ଲଙ୍କା ଗୁଣ୍ଡ ପକାଇବି। ଏବେ ମସଲା ଆମର କଷି ହେଇଯାଇଛି। ଏବେ ମୁଁ ଏଥିରେ ଚିକେନ୍ ପକାଇଦେବି। ଏବେ ମୁଁ ଏଥିରେ ଚିକେନ୍ ପକାଇଦେଲି। ଏଥିରେ 750 ଗ୍ରାମର ଚିକେନ୍ ଅଛି। ଏବେ ୟାକୁ ଭଲସେ ମିଶାଇଦେବି। ଏବେ ମୁଁ ଏଥିରେ କାଟିକି କିଛି ଆଳୁ ପକେଇଦେଲି। ଏଥିରେ ମୁଁ 3ଟା ଆଳୁ ନେଇଛି। ତେବେ ଏବେ ୟାକୁ ପୁଣି ଥରେ ଭଲସେ ମିଶାଇଦେବି। ଏବେ ମୁଁ ଏଥିରେ ଗୋଟେ ସ୍ପେଶାଲ ମସଲା ପକେଇଲି। ଦେଖନ୍ତୁ, ଗୋଟେ ସ୍ପେଶାଲ ମସଲା ପକେଇଲି। ଏ ମସଲାଟି ମୁଁ ମାର୍କେଟରୁ କିଣିକି ଆଣିନି, ନିଜେ ଘରେ ମୁଁ ତାକୁ ବନେଇଛି। ଏଇ ମସଲାର ବହୁତ ବଢ଼ିଆ ବାସ୍ନା ଆଉ ଏ ମସଲାଟି ମାର୍କେଟରେ ମଧ୍ୟ ମିଳୁନି। ଏ ମସଲାଟି ମୁଁ କେମିତି ତିଆରି କଲି, କ'ଣ କ'ଣ ଏଥିରେ ଅଛି, ମାନେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସରେ ମୁଁ ଏ ମସଲାଟା ବନେଇଛି, ୟାର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ଦିନେ ସେୟାର କରିବି। ୟାକୁ ଏବେ ମୁଁ ଘାଣ୍ଟି ଦେଇଛି। ଦେଖନ୍ତୁ, ଏ କଲର୍ଟା କେତେ ସୁନ୍ଦର ଆସୁଛି। ମୁଁ ଲଙ୍କାଗୁଣ୍ଡ ଏଥିରେ ଏବେ ବି ପକେଇନି, ତଥାପି ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି ୟାର। 3-4 ଥର ତାକୁ ଆମେ କଭର୍ କରି କରି ଘୋଡ଼େଇ ଦେଇଦେବା। ଏବେ ଏଥିରେ ଆମେ ଯେତିକି ଝୋଳ ରଖିବା ସେତିକି ପାଣି ଦେବା। ଏଥିରେ ମୋର ଯେତିକି ଝୋଳ ଦରକାର, ମୁଁ ସେତିକି ପାଣି ଦେଇଛି। ଏବେ ମୁଁ ଲାଷ୍ଟରେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ପକେଇବି। ଏବେ ମୁଁ ଏଥିରେ ଗରମ ମସଲା ପକେଇଦେଲି। ଲାଷ୍ଟରେ ଆମେ ଏବେ ୟାକୁ କଭର୍ କରିଦେବା। ଏବେ ୟାକୁ ମୁଁ ଛାଡ଼ିଦେବି। 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ମୁଁ ୟାକୁ ଛାଡ଼ିଦେବି। ଏବେ 2ଟା ସିଟି ହେଇସାରିଛି। ମୁଁ ଏବେ ୟାକୁ ଗ୍ୟାସ୍ରୁ ତଳକୁ ଓହ୍ଲେଇକି ଆଣିଛି। ଏବେ ଏୟାର ଗଲା ପରେ ଆମେ ୟାକୁ କଭର୍ ଖୋଲିବା। ଏବେ କଭର୍ କାଢ଼ି ମୁଁ ଏଥିରେ ଲଙ୍କାଗୁଣ୍ଡ ପକେଇ ନଥିଲି, ଏବେ ଏଥିରେ ମୁଁ ଲଙ୍କାଗୁଣ୍ଡ ପକେଇ ଦେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଚିକେନ୍ ଆଉ ଆଳୁ ଆମର କେତେ ସୁନ୍ଦର ସିଝିଛି, କେତେ ବଢ଼ିଆ କଲରଫୁଲ୍ ଆସିଛି, ଝୋଳ ବି ପରଫେକ୍ଟ। ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଲାଗୁଛି। ସୋ ଫ୍ରେଣ୍ଡସ୍, ଯଦି ଆଜିର ଏ ଚିକେନ୍ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।